ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବଳଭଦ୍ରଙ୍କ ଜନ୍ମ ଏବଂ ଗହ୍ମା ପୂର୍ଣ୍ଣିମା ଓ ରକ୍ଷାବନ୍ଧନରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଓଡ଼ିଆମାନଙ୍କର ଏକ ବହୁତ ପବିତ୍ର ପର୍ବ। ଏ ଗହ୍ମା ପୂର୍ଣ୍ଣମୀରେ ବହୁତ ଓଡ଼ିଆ ଘରମାନଙ୍କରେ ଗହ୍ମା ପୂର୍ଣ୍ଣିମାରେ ପୂଜା ପାଠ ହୁଏ ଏବଂ ଆଜିଠୁ ଆମ ଘରେ ବି ଗୋଟେ ସପ୍ତାହ ଘରେ କିଛି ଆଇଁଷ ହେବାର ନାହିଁ କି ରୋଷେଇ ଶାଳରେ କିଛି ଅଛି ଆମର ନିୟମ, ସେଇଟା ମାନନ୍ତି। କାହାର କେମିତି ନିୟମ ଅଛି। ଆଉ ବିଶେଷ କରି ଆମିଷ ବର୍ତ୍ତମାନ ଗୋଟେ ସପ୍ତାହ ହେବନି, ଯେଉଁଟା ଖାଇବା ଇଏରେ କୌଣସି ଆମିଷ ଆଉ ଅଛି, କିଛି ନିୟମ ଅଛି। ବିଶେଷ କରି ଏଇ ଜିନିଷଟା ବଡ଼ ପର୍ବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ରକ୍ଷାବନ୍ଧନ, ସମସ୍ତେ ଭଉଣୀ ତାଙ୍କର ଭାଇମାନଙ୍କୁ ରକ୍ଷା କବଚ ଭାବରେ ରାକ୍ଷୀ ବାନ୍ଧିଥାନ୍ତି। ତେଣୁକରି ସେ ରକ୍ଷାବନ୍ଧନ ଉପଲକ୍ଷେ ମୁଁ ଆଜି ସେ ଆପଣଙ୍କର ବହୁ ଫେଭରାଇଟ୍, ଯେଉଁଟା ବହୁ ଲୋକପ୍ରିୟ ଗୀତ ମୁଁ ଆପଣଙ୍କ ସାମ୍ନାରେ ବୋଲିବାକୁ ଯାଉଛି। ଜଷ୍ଟ ଟିକେ ସମୟ। ଆଉ ମୋତେ ବି ଭଉଣୀମାନେ ହେଇ ଦେଖନ୍ତୁ ରାକ୍ଷୀ ବାନ୍ଧିଛନ୍ତି, ସେମାନଙ୍କୁ ବି ମୋ ତରଫରୁ ଅଶେଷ ଅଶେଷ ବହୁତ ଧନ୍ୟବାଦ। ଦେଖନ୍ତୁ, ରାକ୍ଷୀ ପୁରା ଭର୍ତ୍ତି ହେଇଯାଇଛି। ଆଉ ଇଏ ରଜନୀଗନ୍ଧା ରାକ୍ଷୀ ସବୁ। ରଜନୀଗନ୍ଧା ଗୋଟେ ନହେଲେ ସେଟା ଗୋଟେ ଶୋଭାବର୍ଦ୍ଧନ କରିବ। ସେଟା ଆକ୍ଚୁଆଲି ଅରିଜିନାଲ ରାକ୍ଷୀ ମୁଁ କହିବାକୁ ଗଲେ ଶୋଭାବର୍ଦ୍ଧନ। ଠିକ୍ ଅଛି, ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଆଜି ଗୋଟେ ରକ୍ଷାବନ୍ଧନ ଉପଲକ୍ଷେ ଗୋଟେ ସୁନ୍ଦର ଗୀତଟିଏ ଗାଇ ଶୁଣେଇବି। ଜଷ୍ଟ ଟିକେ ସମୟ, ବେଶୀ ନାହିଁ। ସେଇଟା ଚଳଚ୍ଚିତ୍ରର ନାମ ରାକ୍ଷୀ ବାନ୍ଧିଲେ ବି ରଖିବ ମାନ। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଆପଣ ଫାଷ୍ଟ ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନଥିବେ, ଆଉ ଲାଇକ୍ କରିବେ, ତ ଆପଣଙ୍କ ମତାମତ ବି ଦେବେ ଏବଂ ସେୟାର କରିବେ। ଚାଲନ୍ତୁ, ସେ ଗୀତଟି ମୁଁ ଗାଇବି। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ହସେଇବି ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ମୋ ଆଖିରେ କେବେ ଦେବିନି ଲୁହ, ହସେଇବୁ ହସେଇବୁ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭଉଣୀ ତତେ ମୋର ରହିଲା ରାଣ, କହିବିନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ହସେଇବି ସାରା ଜୀବନ। ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ। ଠିକ୍ ଅଛି, ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ରାୟ ଗୀତଟି ଭୁଲ ଭାଲ ବି ହେଇଥାଇପାରେ, କିନ୍ତୁ ଯାହା ବି ହଉ, ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।